ଦୁଇ ରାଜ୍ୟ ବିଧାନସଭା ନିର୍ବାଚନ। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଲାଗି ଚାଲିଛି ଭୋଟ ଗ୍ରହଣ। ସେପଟେ ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଚାଲିଛି 38 ଆସନ ପାଇଁ ଭୋଟିଂ। 23ରେ ଆସିବ ଉଭୟ ରାଜ୍ୟର ଫଳାଫଳ। ସକାଳୁ ଭୋଟ ଦେଲେ ହେଭିୱେଟ୍। ନାଗପୁରରେ ମତ ଅଧିକାର ସାବ୍ୟସ୍ତ କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କଲେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ବାରାମତୀରେ ଅଜିତ ପାୱାର, ମୁମ୍ବାଇରେ ଭୋଟ ଦେଲେ ଅଭିନେତା ରାଜକୁମାର ରାଓ ଓ ନିର୍ଦ୍ଦେଶକ କବୀର ଖାନ। ଆଜିଠୁ ମଣ୍ଡିରେ ଧାନ କିଣା ଆରମ୍ଭ। ଟୋକନ ଟେନସନ, ମିଲର୍ସଙ୍କ ମନମାନି ଓ କଟନୀ ଛଟନୀ ରୋକିବାକୁ ବ୍ୟାପକ ବ୍ୟବସ୍ଥା। କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପାଇବେ ଚାଷୀ। ଆଜିଠୁ ବରଗଡ଼ ଓ 21ରେ ସମ୍ବଲପୁର ଜିଲ୍ଲାରେ ଧାନ କିଣା। ମଣ୍ଡି ଜଗିବେ ମନ୍ତ୍ରୀ ଓ ଅଫିସର। ପୁରୀ ବେଳାଭୂମିରେ ଚାଲିଛି ବେଧଡ଼କ ନିର୍ମାଣ କାର୍ଯ୍ୟ। ପର୍ଯ୍ୟଟନ କ୍ଷେତ୍ରର ହାଟ ବିଚ୍ରେ କଂକ୍ରିଟ କନଷ୍ଟ୍ରକ୍ସନ ପାଇଁ ବଢୁଛି ପର୍ଯ୍ୟଟକଙ୍କ ଅସନ୍ତୋଷ। ପୁରା ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା। ପଦକ୍ଷେପ ନିଆଯିବ କହିଲେ ଜିଲ୍ଲାପାଳ। ଦିଲ୍ଲୀରେ ଥମିବାର ନାଁ ନେଉନି ପ୍ରଦୂଷଣ। ପୁରା ଏନ୍ସିଆର୍ ଅଞ୍ଚଳରେ ଧୂଆଁ ଧୂଆଁ ପରିବେଶ। ଏକ୍ୟୁଆଇ ମାନ ଅତି ନିମ୍ନ ସ୍ତରକୁ ଖସିଲା। ଭିଜିବିଲିଟି କମ୍ ଥିବାରୁ ଯାତାୟାତରେ ବାଧା। ଅନେକ ଟ୍ରେନ୍ ଚଳାଚଳ ପ୍ରଭାବିତ। ଖାଲି ପବନ ନୁହେଁ, ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ପୁରୀ କପିଳେଶ୍ୱରପୁର ଅତିବଡ଼ି ଜଗନ୍ନାଥ ଦାସ ସ୍ମୃତି ପୀଠରେ ତାଲା ବନ୍ଦ ରହିଛି ପୂଜା ଓ ଭାଗବତ ପାଠ। ଗ୍ରାମବାସୀ ଓ ସେବାୟତଙ୍କ ମଧ୍ୟରେ ବୁଝାମଣା ଅଭାବ ଓ ବିବାଦ ଯୋଗୁଁ ଅଭାବନୀୟ ପରିସ୍ଥିତି। ସଂସ୍କୃତି ପ୍ରେମୀଙ୍କ ଅସନ୍ତୋଷ, ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଶିମିଳିପାଳରେ ଲୋପ ପାଇଯିବ କି ଗୋମୁହାଁ କୁମ୍ଭୀର? ଯଶୀପୁର ରାମତୀର୍ଥରେ ଥିବା ରାଜ୍ୟର ଏକମାତ୍ର ଗୋମୁହାଁ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ତାଲା। କମି କମି ଯାଉଛି କୁମ୍ଭୀରଙ୍କ ସଂଖ୍ୟା। ବିଭାଗୀୟ ମନ୍ତ୍ରୀ କହିଲେ, ବିଶେଷଜ୍ଞଙ୍କ ସହ ଆଲୋଚନା କରି ପଦକ୍ଷେପ। ଏବଂ କମ୍ପୁଛି ବାଲିଯାତ୍ରା ଉତ୍ସବ। ବଲିଉଡ ସିଙ୍ଗର ସୋନୁ ନିଗମକୁ ପାଖରେ ପାଇ ମତୁଆଲା ସଙ୍ଗୀତ ପ୍ରେମୀ। ସୋନୁଙ୍କ ଓଡ଼ିଆ ଗୀତରେ ଦୁଲୁକିଲା ବାଲିଯାତ୍ରା ମଞ୍ଚ। ଝୁମିଲେ ପିଲାଠୁ ବୟସ୍କ। ଜଗନ୍ନାଥଙ୍କ ଭଜନ ଗାଇବା ବେଳେ ଜୋତା ଖୋଲିଲେ ସୋନୁ।